ମୟୁରଭଞ୍ଜ ଜିଲା କପ୍ତିପଦା ଉପଖଣ୍ଡ ଉଦଳା ଖୁଣ୍ଟା ଅଞ୍ଚଳରେ କିଛି ଦିନ ହେଲା ଲୁଟ ଛୀନତାଇ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଥିବା ବେଳେ ଦିବାଲୋକ ସମୟରେ ଚୋରି ଛୀନତାଇ କରି ଖସିଯିବାକୁ ସକ୍ଷମ ହେଉଥିବା ବେଳେ ଗତକାଲି ଖୁଣ୍ଟା ଗ୍ରାମବାସୀ ଛୀନତାଇ କରି ଖସିଯାଉଥିବା ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ନିସ୍ତୁକ ମାଡ଼ ମାରି ଖୁଣ୍ଟା ପୋଲିସକୁ ଦେଇଥିଲେ ଜିମା। ସୂଚନା ମୁତାବକ, ବାଲେଶ୍ୱର ଅଞ୍ଚଳର ଲଳିତ କୁମାର ଦାସ, ଯିଏକି ଜଣେ ଫଳ ଗୋଦାମର ମାଲିକ, ସେ ଖୁଣ୍ଟା ଅଞ୍ଚଳରୁ ନିଜର ବ୍ୟବସାୟ ଅର୍ଥ ସଂଗ୍ରହ କରିବାକୁ ନିଜ ଗାଡ଼ିରେ ଆସିଥିଲେ। ତେବେ ଗାଡ଼ି ଛିଡ଼ା କରି ଗାଡ଼ି ଭିତରେ ନିଜର ଟଙ୍କା ବ୍ୟାଗକୁ ରଖି ନିକଟସ୍ଥ ଦୋକାନକୁ ଟଙ୍କା ଆଣିବାକୁ ଯାଇଥିବା ସମୟରେ ଆଲୁ ଗଙ୍ଗା ଏବଂ ଆଲୁ ଶିବା ନାମକ ଦୁଇ ଯୁବକ ଗାଡ଼ି ଭିତରୁ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରୁଥିବା ସମୟରେ ଅଞ୍ଚଳର ଯୁବକମାନେ ଗୋଡ଼ାଇ ଗୋଡ଼ାଇ ଦୁଇ ଯୁବକଙ୍କୁ କାବୁ କରି ନିସ୍ତୁକ ଛେଚି ଖୁଣ୍ଟା ପୋଲିସକୁ ଦେଇଥିଲେ ଜିମା। ଯୁବକ ଦୁହିଁଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଥିବା ବେଳେ ସେମାନଙ୍କ ନିକଟରୁ 1,57,000 ଟଙ୍କା ଉଦ୍ଧାର ହୋଇଥିବା କଥା ଖୁଣ୍ଟା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖୁଣ୍ଟା ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ବେଳେ ଆଜି ଉଭୟ ଦୁଇ ଯୁବକଙ୍କୁ ଉଦଳା କୋର୍ଟ ଚାଲାଣ ଖୁଣ୍ଟା ପୋଲିସ ତରଫରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।